3 ଦିନିଆ ଗସ୍ତରେ ମୟୂରଭଞ୍ଜକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ମାଟିର ଝିଅ, ମୟୂରଭଞ୍ଜ କନ୍ୟା, ଯାହାକୁ ଦେଖିବା ପାଇଁ ଅଞ୍ଚଳବାସୀ ବିଶେଷ ଉଲ୍ଲସିତ ହୋଇ ଅପେକ୍ଷା କରି ବସିଛନ୍ତି। ରାଷ୍ଟ୍ରପତି ଭବନର ଦୃଶ୍ୟ ଯେଉଁ ଟିଭି ପରଦାରେ ଦେଖୁଥିଲେ, ଏବେ ସେ ଆଖି ସମ୍ମୁଖରେ ଯେଉଁ ରାଷ୍ଟ୍ରପତିଙ୍କୁ ପାଇବେ, ସେ ଯେଉଁ ଭାବବିହ୍ୱଳ, ତାଙ୍କ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? କେମିତି ଆପଣଙ୍କୁ ଲାଗୁଛି?
ଆମକୁ ବହୁତ ଭଲ ଲାଗୁଛି, କାହିଁକିନା ଆମ ମାଟିର ସେ ରାଷ୍ଟ୍ରପତି ହେଇଛନ୍ତି। ତ ଆମ ମାଟିକୁ ପୁଣି ସେ ଫେରୁଛନ୍ତି, ପୁଣି ଆମ ୟୁନିଭର୍ସିଟିକୁ। ତ ପିଲାମାନେ ବହୁତ ଉତ୍ସୁକ ଅଛନ୍ତି ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ସ୍ୱାଗତରେ ପିଲାମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଇଚ୍ଛୁକ ହେଇକି ଅଛନ୍ତି।
ଯେମିତି ସେ ତାଙ୍କ ପ୍ରତିକ୍ରିୟା ଦେଲେ, ବିଶେଷ ଭାବରେ ସେ ବହୁତ ଖୁସିର ସହିତ, ଉତ୍ସାହର ସହିତ ଅପେକ୍ଷା କରି ବସିଛନ୍ତି। ଆଉ ଗୋଟେ ଦିନ ବ୍ୟବଧାନକୁ ସେ ଚାହିଁ ବସିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଦେଖା କରିବେ ଆଉ ରାଷ୍ଟ୍ରପତିଙ୍କ ସାଙ୍ଗରେ ତାଙ୍କର ଭାବବିହ୍ୱଳ ଆଦାନ ପ୍ରଦାନ କରିବେ। ଆଉ ଜଣେ ଛାତ୍ରୀ ସେମିତି ଅଛନ୍ତି ବିଶ୍ୱବିଦ୍ୟାଳୟର, ତାକୁ ଆମେ ପଚାରି ବୁଝିବା କେମିତି ରହିଛି ମହାମହିମ ରାଷ୍ଟ୍ରପତିଙ୍କୁ, ଯେମିତି ମୟୂରଭଞ୍ଜ ମାଟିର ଝିଅ ଏବଂ ପାଖରୁ ଦେଖିବେ, ତାଙ୍କୁ କେମିତି ଲାଗିବ, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କୁ କେମିତି ଲାଗୁଛି ମହାମହିମ ଆସୁଛନ୍ତି?
ଧନ୍ୟବାଦ। ମୁଁ ହରପ୍ରିୟା ଜେନା। ଯେହେତୁ ଓଡ଼ିଶାର ସିଏ ଗୌରବ, ଗର୍ବ ଗୌରବ, ଆଉ ପୁଣି ବି ନାରୀ ଜାତି ପାଇଁ ସେ ଆହୁରି ଉତ୍କଣ୍ଠାର ସହିତ ମାନେ ଗୋଟେ ତାଙ୍କର ଯାହା ବି ମାନେ ପିଲାମାନଙ୍କୁ କିଛି ସିଏ ତାଙ୍କଠୁ ଶିଖିବା ପାଇଁ ଦେଇପାରୁଛନ୍ତି। ତ ଆମ ଓଡ଼ିଶାରେ ପୁଣି ମୟୂରଭଞ୍ଜରେ ତ ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆଉ ଲୋକମାନେ ବି, କାହିଁକିନା ତାଙ୍କୁ ଲୋକମାନେ ଆମେ କେବଳ ଟିଭି ପରଦାରେ ଦେଖୁଛେ ଯେ ସାମ୍ନା ଦେଖିବାକୁ ବହୁତ ଉତ୍କଣ୍ଠା। ତ ସେଇଟା ଆମ ସହିତ ହେଉଛି, ଯେହେତୁ ଆମ ୟୁନିଭର୍ସିଟିକୁ ଆଉ ଆମ ପାଖକୁ ଆସିବେ, ତ ଆମକୁ ବହୁତ ହି ଖୁସି ଲାଗୁଛି।
ବିଶେଷ ଆଉ କିଛି ପଚାରିବାର ଥିଲା, ଯେମିତି ରାଷ୍ଟ୍ରପତିଙ୍କୁ ଆପଣ କହିଲେ ଟିଭି ପରଦା ଦେଖୁଥିଲେ, ବିଶେଷ କରି ରାଷ୍ଟ୍ରପତି ପାଖକୁ ଯେଉଁ ଯେମିତି କହିଲେ ଟିଭି ପରଦା ଦେଖୁଥିଲେ, ଆପଣଙ୍କୁ ଅଲଗା ଆସିଥିବ ଆପଣ ତାଙ୍କ ସାଙ୍ଗରେ ଯେମିତି ଟିଭି ପରଦା ଦେଖିବାକୁ ଆପଣ ଇଚ୍ଛା ଥିବ ଯେ ମୁଁ ଦିଲ୍ଲୀ ଦରବାରରେ ଯାଇକି କେମିତି ଦେଖା କରିବି, କିନ୍ତୁ ଆପଣଙ୍କ ପାଖକୁ ରାଷ୍ଟ୍ରପତି ମହାମହିମ ଆସୁଛନ୍ତି, ତ ତା ଉପରେ କେତେ ଆପଣ ଉତ୍ସାହିତ ଅଛନ୍ତି? ପାଖରେ ତାଙ୍କୁ ଆଦାନ ପ୍ରଦାନ କରିବେ, ଭାବବିହ୍ୱଳ ହେବେ, ତାଙ୍କ କଥାବାର୍ତ୍ତା ସୁଯୋଗ ମିଳିବ, ଆପଣଙ୍କ ସାଙ୍ଗେ ଆଲୋଚନା କରିବେ, ତା ଉପରେ କ'ଣ କହିବେ?
ଯେହେତୁ ସେ ଦିଲ୍ଲୀ କଥା କହିଲେ, ବାକି ସେ ଆମ ପାଇଁ ଯେତିକି ପସିବଲ୍, ଆମେ ତ ଦିଲ୍ଲୀ ଆଉ ତାଙ୍କୁ ଦେଖା କରିବାକୁ ଆଉ ସେମିତି ବି ଆମକୁ ମାନେ ମିଳିବନି, ଚାନ୍ସ ମିଳିବନି। ତ ଯେହେତୁ ଆମ ପାଖକୁ ଆସୁଛନ୍ତି, ତ ଓଭର ଏକ୍ସାଇଟେଡ଼୍, ମାନେ କ'ଣ ଆମେ ଆମର ପ୍ରୋବ୍ଲେମ୍ ସେୟାର କରିପାରିବୁ, କିଛି ୟୁନିଭର୍ସିଟିର ଡେଭଲପମେଣ୍ଟ ପାଇଁ ବି କିଛି ଯେମିତି ପ୍ଲାନିଂ କରିପାରିବୁ, ଆଉ ଆମର କ'ଣ କ'ଣ ନିଡ଼୍ସ ରହୁଛି ତାକୁ ପୁରା କରିପାରିବୁ, ଆଉ ଆମର ନେକ୍ସଟ ଲେଭେଲ୍ ମାନେ ଜେନେରେସନ୍ଙ୍କ ପାଇଁ କ'ଣ କ'ଣ ନିଡ଼େଡ଼୍, ତ ସେଇଟା ବି ଜଣାଇ ପାରିବୁ। ଆଉ ଆଶା କରୁଛି କି ରାଷ୍ଟ୍ରପତି ବହୁତ ଭଲସେ ଆମ ସହିତ, ଆମେ ତାଙ୍କ ସହିତ ମିଶିବୁ ଆଉ ସବୁକିଛି ଭଲସେ ହିଁ ହେବ।
ପ୍ରେସିଡେଣ୍ଟଙ୍କ ଯେଉଁ ଭିଜିଟ୍ ଅଛି, ତାଙ୍କ ପାଇଁ ଆମେ ବିସ୍ତୃତ ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆମର ଯେଉଁ ଚାରି ଜାଗାରେ ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଇଟା ପ୍ରତ୍ୟେକ ଜାଗା ପାଇଁ ଗୋଟେ ଗୋଟେ ସିନିୟର ଅଫିସର ଦେଇକି ଆମେ ପୁରା ଆରେଞ୍ଜମେଣ୍ଟ ଯେମିତି ପ୍ରୋଟୋକଲ୍ ଅଛି ଆଉ ବ୍ଲୁ ବୁକ୍ ଅଛି, ସେ ଅନୁସାରେ କରାଯାଉଛି।
ଅନରେବଲ୍ ପ୍ରେସିଡେଣ୍ଟ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି। ସେ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ତାଙ୍କ ବିଭିନ୍ନ ପ୍ରୋଗ୍ରାମ ଅଛି ଜିଲ୍ଲାରେ ଏବଂ ତା ପାଇଁ ସବୁ ପ୍ରସ୍ତୁତି କରାହେଇଛି। ସବୁ security arrangements and other arrangements ସବୁ କରାହେଇଛି ଆଣ୍ଡ ଆମେ ଆଶା କରୁଛୁ କି ଏଇଟା ଗୋଟେ ସଫଳ ଭିଜିଟ୍ ଆମ ଜିଲ୍ଲାକୁ ରହିବ।
ରାଷ୍ଟ୍ରପତି ଆମ ବିଶ୍ୱବିଦ୍ୟାଳୟରେ 6 ତାରିଖ ଦିନ 10ଟା ସୁଦ୍ଧା ଆସିବେ। 10ଟାରେ ଆସିଲା ପରେ ପ୍ରଥମ କାର୍ଯ୍ୟକ୍ରମ ହିସାବରେ ମହାରାଜାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଆମର ଯେଉଁ ଆନେକ୍ସ ହଲ୍ ଅଛି, ସେଠି ସେ ଯେଉଁ ଇଣ୍ଡିଜିନସ୍ ଟ୍ରାଇବ୍ କିଛି ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ଯାଇଛି, ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ। ଆମର ସେ ଗୋଟେ 200 ଟିକିଆ ହଲ୍ ଅଛି, ସେଠି ଇଣ୍ଟରାକ୍ସନ୍ କଲା ପରେ ଆମ କନଭୋକେସନରେ ଯୋଗ ଦେବେ। କନଭୋକେସନରେ ପ୍ରଥମେ ରୋବିଂ ହେବ। ରୋବିଂ ପରେ ଗୋଟେ ଛୋଟ ପ୍ରସେସନରେ ଆସିଲା ପରେ ଜାତୀୟ ସଙ୍ଗୀତ, ତାପରେ ବିଧିବଦ୍ଧ ଭାବରେ ଯେଉଁ ସ୍ୱର୍ଣ୍ଣ ପଦକ ଆଉ PhD ଉପାଧି ପ୍ରଦାନ କରାହେବ। ରାଷ୍ଟ୍ରପତି ଦୀକ୍ଷା ଭାଷଣ ଦେବେ, ରାଜ୍ୟପାଳ ସଭାପତି ଅଭିଭାଷଣ ଦେବେ ଏବଂ ରିପୋର୍ଟ ପଢ଼ା ହେବ। ରିପୋର୍ଟ ପଢ଼ା ହେଲା ପରେ 11ଟା 15ରୁ 12ଟା 15 ଯାଏ ସେ କାର୍ଯ୍ୟକ୍ରମ ଚାଲିବ। ତା ମଝିରେ ଯୋଡ଼େ ଖାଲି ଫଟୋଗ୍ରାଫ ଅଛି। ତାପରେ ରାଷ୍ଟ୍ରପତି 12ଟା 15ରେ ଆମ ପାଖରୁ ବିଦାୟ ନେବେ। ଏଇଟା କନଭୋକେସନ୍ ପାଇଁ କାର୍ଯ୍ୟକ୍ରମ ଅଛି।
ପ୍ରସ୍ତୁତି ସାର୍ ବର୍ତ୍ତମାନ କେମିତି?
ଆମେ ହଲ୍ ତ ପ୍ରସ୍ତୁତ କରି ରଖିଛୁ। ଯେଉଁ ଆସୁଛନ୍ତି ଇଣ୍ଡିଜିନସ୍ ଟ୍ରାଇବ୍, ଯେଉଁମାନଙ୍କ ସାଙ୍ଗରେ ସେ ଭାବ ବିନିମୟ କରିବେ, ତାଙ୍କ ପାଇଁ ବି ଜାଗା ପ୍ରସ୍ତୁତ କରିଛୁ ଏବଂ ଉଭୟ ଛାତ୍ରଛାତ୍ରୀ, ଆମର ନିମନ୍ତ୍ରିତ ଅତିଥି ସମସ୍ତଙ୍କ ପାଇଁ ଅଲଗା ଅଲଗା ବାଟ କରିଛୁ, ଯେମିତି ସେ ହଲ୍ରୁ ଯିବା ବାହାରିବା ଏସବୁରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ଆମେ ବହୁତ ଉତ୍ସାହିତ ଅଛୁ ଯେ ଯେହେତୁ ମାଟିର ଝିଅ ମାଟିକୁ ଫେରୁଛନ୍ତି ଏବଂ ଆମକୁ ଉଦ୍ବୋଧନ ଦେବାର ସୁଯୋଗ ଦେଇଛନ୍ତି, ତେଣୁ ଯେମିତି ତାଙ୍କର ଗସ୍ତ ସମୟରେ, ତାଙ୍କର କାର୍ଯ୍ୟକ୍ରମ ସମୟରେ ଏଠି କୌଣସି ବିନା ବାଧାବିଘ୍ନରେ ଆମର କାର୍ଯ୍ୟକ୍ରମ ସୁରୁଖୁରୁରେ କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ରାଜ୍ୟ ସରକାର ତଥା ଜିଲ୍ଲାପାଳ ଓ ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଏ ସମସ୍ତଙ୍କ ସହଯୋଗରେ ଆମେ ହେଲିପ୍ୟାଡ଼୍ ବି ତିଆରି କରିସାରିଛୁ। ମୁଁ ଏତିକି କହିବି ଯେ ଆମେ ଉତ୍ସାହିତ ହେଇକି ଅଛୁ, ତାଙ୍କୁ ଗ୍ରହଣ କରିବୁ ଏବଂ ଭଲରେ ସମ୍ମାନ ଦେଇକି ସେ ଯେମିତି ଏଠୁ ଯିବେ, ଯେମିତି ଅନୁଭବ କରିବେନି ଯେ ତାଙ୍କ ମାଟିକୁ ଫେରିଗଲେ କିଛି ଊଣା ରହିଲା, ସେମିତି ଯେମିତି ଅନୁଭବ ନ ହୁଏ, ସେଥିପାଇଁ ଆମେ ପ୍ରସ୍ତୁତ ହେଇଛୁ।
ତିନିଦିନିଆ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ଅଞ୍ଚଳବାସୀ ଓ ଜିଲ୍ଲାବାସୀ ବହୁତ ଖୁସିର ମୁହୂର୍ତ୍ତ ଆନନ୍ଦିତ ସହିତ ନିଜ ପରିପ୍ରକାଶ କରୁଛନ୍ତି। ଆଉ ଗୋଟିଏ ଦିନ ବ୍ୟବଧାନ ମାତ୍ର, ଆସନ୍ତାକାଲି ଗୁରୁବାର ଦିନ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏହାକୁ ନେଇ ଅଞ୍ଚଳବାସୀ ବହୁତ ଖୁସି ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। ବାରିପଦାରୁ, ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲି, ପ୍ରତିଦିନ ଟିଭି।